ଓଡ଼ିଶାର ଘରେ ଘରେ ତ୍ରିନାଥ ମେଳା ଇତ୍ୟାଦିରେ ଗଞ୍ଜେଇକୁ ଭୋଗ ଦିଆଯାଏ। ଅନେକ ମନ୍ଦିରରେ ଗଞ୍ଜେଇ ଚିଲମ ବ୍ୟବହାର କରାଯିବାର ଦୃଶ୍ୟ ଏକ ସାଧାରଣ ଘଟଣା। ଗଞ୍ଜେଇ ଟାଣୁଥିବା ବ୍ୟକ୍ତିଙ୍କୁ ସାଧାରଣତଃ ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ, କିନ୍ତୁ ମଦ ଭଳି ନିଶାଠାରୁ ଗଞ୍ଜେଇ ଟାଣୁଥିବା ନିଶାଣିକୁ ଆମେ ସେହି ଦୃଷ୍ଟିରେ ଦେଖୁନାହୁଁ, କାରଣ ଆମର ପୁରାଣ, ସଂସ୍କୃତି ଏବଂ ଠାକୁରଙ୍କ ସହିତ ଗଞ୍ଜେଇ ଜଡ଼ିତ। କିନ୍ତୁ ଭାରତବର୍ଷର ଆଇନ ଅନୁସାରେ ଗଞ୍ଜେଇ ଚାଷ କରିବା ଏବଂ ବିନା ଅନୁମତିରେ ଏହାକୁ ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ। ନିକଟରେ ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହୋଇଥିଲା, ଯେଉଁଥିରେ ଓଡ଼ିଶାରେ ଉନ୍ନତମାନର ଗଞ୍ଜେଇ ମିଳେ ବୋଲି ଏଥିରେ ଉଲ୍ଲେଖ ଥିଲା। ମାସର ଅଧିକାଂଶ ଦିନ ମାଲକାନଗିରି ଭଳି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରିବା ଏବଂ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଏକ ସାଧାରଣ ଘଟଣା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ କାରବାର ଘଟଣାରେ ଅନେକ ବ୍ୟକ୍ତି ଜେଲ୍ ଯାଇଛନ୍ତି ଆଉ ଦଣ୍ଡ ମଧ୍ୟ ପାଉଛନ୍ତି। ଆଦିବାସୀ ଅଞ୍ଚଳରେ ଗଞ୍ଜେଇର ବ୍ୟାପକ ଚାଷ ଦେଖିବା ପାଇଁ ମିଳୁଛି, ଯାହାକୁ ସରକାର ନଷ୍ଟ କରିଦେଉଛନ୍ତି। କିନ୍ତୁ ମିଳିତ ଜାତିସଂଘର ସ୍ୱୀକୃତି ଗଞ୍ଜେଇକୁ ମିଳିଛି, ଅର୍ଥାତ୍ ଗଞ୍ଜେଇ କାରବାର ପାଇଁ ଏକ ନୂଆ ବିତର୍କ ସୃଷ୍ଟି ହୋଇଛି। ପୂର୍ବତନ ସାଂସଦ ତଥାଗତ ଶତପଥୀ ଗଞ୍ଜେଇର ଔଷଧୀୟ ଗୁଣ ସମ୍ପର୍କରେ ପାର୍ଲାମେଣ୍ଟରୁ ଆରମ୍ଭ କରି ସାଧାରଣରେ ଯୁକ୍ତି ରଖି ଆସିଛନ୍ତି। ଏହାର ଔଷଧୀୟ ଗୁଣକୁ ଯଦି ବ୍ୟବହାର କରାଯାଏ, ତାହେଲେ ଆଦିବାସୀ ଅଞ୍ଚଳର ଗରିବ ହଟିଯିବ ଏବଂ ଏହାକୁ ଏକ ବେଆଇନ ନିଶା ଭାବରେ ଗ୍ରହଣ କରିବା ଉଚିତ ନୁହେଁ ବୋଲି ଅନେକଙ୍କର ମତ। ଏବେ ଦେଖନ୍ତୁ, ମିଳିତ ଜାତିସଂଘ ଏ ସମ୍ପର୍କରେ କ'ଣ କହିଛନ୍ତି। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotic Drugs ଗଞ୍ଜେଇକୁ ବିପଜ୍ଜନକ ନିଶା ତାଲିକାରୁ ବାଦ ଦେଇଛନ୍ତି। ବୁଧବାର ଦିନ ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଅନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ ଦେଇଥିଲା ବେଳେ ବିପକ୍ଷରେ ଭୋଟ ଦେଇଥିଲେ 25ଟି ରାଷ୍ଟ୍ର। ଆମେରିକା, ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ କରିଥିବା ବେଳେ ଚୀନ, ପାକିସ୍ତାନ, ରୁଷ ବିପକ୍ଷରେ ଭୋଟ ଦେଇଥିଲେ। ଏହି ଐତିହାସିକ ମତଦାନ ପରେ ଜାତିସଂଘ ପକ୍ଷରୁ କୁହାଯାଇଛି, ପ୍ରତିବନ୍ଧକ ଯୋଗୁଁ ଗଞ୍ଜେଇର ଔଷଧୀୟ ଗୁଣ ଉପରେ ବ୍ୟାପକ ଗବେଷଣା ହୋଇପାରୁନାହିଁ। ଏବେ ବିପଜ୍ଜନକ ଡ୍ରଗ୍ସ ତାଲିକାରୁ ଗଞ୍ଜେଇ ହଟିଯାଇଥିବାରୁ ଏହାର ଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହାର ବଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି ଜାତିସଂଘ। ୟୁରୋପରେ ଏହି ଆଇନକୁ ଲାଗୁ କରିବାରେ ବିଳମ୍ବ ହେଉଛି, କାରଣ ଅନେକ ଛୋଟ ଛୋଟ ଦେଶ ଅଛନ୍ତି ଯେଉଁମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। ବିଶେଷ କରି ଫ୍ରାନ୍ସରେ ବର୍ତ୍ତମାନର ରାଷ୍ଟ୍ରପତି ଗଞ୍ଜେଇ କାରବାରକୁ ନେଇ ହେଉଥିବା ଅପରାଧ ଉପରେ ଥିବା ଦଣ୍ଡାଦେଶକୁ ଉଠାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେରିକା ମଧ୍ୟ ଏ ସମ୍ପର୍କିତ ଆଇନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। ଏଫବିଆଇର ରିପୋର୍ଟ ଅନୁସାରେ ଆମେରିକାରେ 40% ଡ୍ରଗ୍ସ ଗିରଫଦାରୀ କେବଳ ଗଞ୍ଜେଇକୁ ନେଇ ହୋଇଛି। ବିଶେଷ କରି ଗଞ୍ଜେଇକୁ ପାଖରେ ରଖିବାକୁ ନେଇ ଅପରାଧିକ କାରଣରୁ ଅନେକ ବ୍ୟକ୍ତି ଏବେ ଜେଲରେ ଅଛନ୍ତି ଆମେରିକାରେ। ତେଣୁ ଏ ଦିଗରେ କିଭଳି ପରିବର୍ତ୍ତନ ଆସିବ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଥିରେ ଅଧିକ ପୁଞ୍ଜି ବିନିଯୋଗ କରାଯିବ, ଅଧିକ ଗବେଷଣା ହେବ, ସେ ଦିଗରେ ଆମେରିକା ଚିନ୍ତା କରୁଛି। କାନାଡ଼ାରେ ଗଞ୍ଜେଇ ଚାଷ ଏବଂ କାରବାରକୁ ଅନୁମତି ମିଳିଛି। ସରକାରଙ୍କ ଠାରୁ ଲାଇସେନ୍ସ ଆଣି ଏହି କାରବାର କରିହେବ। ଆର୍ଜେଣ୍ଟିନାରେ ଆପଣ ଗଞ୍ଜେଇକୁ ବ୍ୟବହାର କରିପାରିବେ, ଏଥିପାଇଁ ସରକାରୀ ସ୍ୱୀକୃତି ରହିଛି। ଅର୍ଥାତ୍ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛି ଯେ ପ୍ରକୃତରେ ଗଞ୍ଜେଇ ଏକ ବିପଜ୍ଜନକ ନିଶା କି ନୁହେଁ। ଜାତିସଂଘ କହୁଛି ଏହା ଏକ ବିପଜ୍ଜନକ ନିଶା ନୁହେଁ। ଏଣିକି ଗଞ୍ଜେଇକୁ ନେଇ ଅଧିକ ଗବେଷଣା ହେବ ଏବଂ ଗଞ୍ଜେଇ ଚାଷକୁ ହୁଏତ ଭାରତବର୍ଷରେ ଭବିଷ୍ୟତରେ ଆଇନଗତ ସ୍ୱୀକୃତି ମିଳିପାରେ। ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପ୍ରତାପ ରଥ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ୟୁନାଇଟେଡ୍ ନେସନ୍ସ ଜାତିସଂଘ ଯେଉଁ ନିଷ୍ପତ୍ତି ନେଇଛି ଭୋଟ ଦ୍ୱାରା ଗଞ୍ଜେଇ ଏକ ବିପଜ୍ଜନକ ନିଶା ନୁହେଁ ବୋଲି ଯାହା ଆସିଛି ଏବଂ ଜାତିସଂଘ ଏହା ସପକ୍ଷରେ ରହିଛି, ତ ଆପଣଙ୍କର ମତ କ'ଣ? ଆମ ଗାଁ ଗହଳିରେ ନିଶ୍ଚିତ ଭାବରେ ଗଞ୍ଜେଇକୁ ଘୃଣା କରାଯାଏ, ଏ ନିଶାକୁ ଆମେ ଗ୍ରହଣ କରୁନାହୁଁ, ଯଦିଓ ଆମ ମନ୍ଦିରରେ ଠାକୁର ଭୋଗରେ ଆମେ ବ୍ୟବହାର କରୁ। ତ ଆପଣଙ୍କର ମତ କ'ଣ, ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଏଇଟା ପ୍ରଥମ କଥା ହେଲା ଯେ ଯୋଉଠି ଧର୍ମ ସାଙ୍ଗରେ ଆମେ ମିଶେଇ ଦଉଛୁ, ସେଠି ପୁଣି ଘୃଣା କରିବାର ମାନେ କିଛି ନାହିଁ। ସିଏ ଗୋଟେ କଣ୍ଟ୍ରାଡିକ୍ସନ ଭିତରେ ଆମ ସମାଜର କଣ୍ଟ୍ରାଡିକ୍ସନ ଭିତରେ ଆମେ ବଞ୍ଚୁଛୁ। କିନ୍ତୁ ଯୋଉ ପ୍ରୋସେସଟା ଏଇଟା ନେଇକିରି ହେଲା, ଇଏ ନୁହଁ ଯେ ଆମେ ସମସ୍ତେ ଭାରି ଖୁସି ହେଇକିରି ସମସ୍ତେ ଟିକେ ଟିକେ ଗଞ୍ଜେଇ ଟାଣି ଆରମ୍ଭ କରିଦେବା, କାହିଁକିନା ଏଇଟା ଇଏ ମାନେ ସେ ମୋଷ୍ଟ ଡେଞ୍ଜରସ୍ ଲିଷ୍ଟରୁ ବାହାରି ଆସିଲା। ଏଇଟା ସେତେ ଆଡିକ୍ଟିଭ ନୁହଁ। ଅନ୍ୟ ଯୋଉ ସବୁ ଡେଞ୍ଜରସ୍ ଡ୍ରଗ ଅଛି, ହାଇଲି ଆଡିକ୍ଟିଭ ଡ୍ରଗ, ଯୋଉଟା କି 1 ଗ୍ରାମ ଇଏ କଲେ ବି ଥରେ ଆମେ ସେଟା ବାରମ୍ବାର, ଆମେ ଯୋଉମାନେ ଏଇ ଏରିଆରେ କାମ କରୁଛୁ, ଡ୍ରଗ ଆବ୍ୟୁଜ ଏଗେନଷ୍ଟରେ କାମ କରୁଛୁ, ମୁଁ ଗୋଟେ ସଂସ୍ଥା ସହିତ ଜଡ଼ିତ ଯୋଉଠିକି 25 ବର୍ଷ ହେଲା ସେଥିରେ କାମ କରି ଆସୁଛୁ। ଆମେ ଦେଖୁଛୁ ଯେ ଯୋଉଠି ଆଡିକ୍ସନ ଅଛି, ଏଇଭଳି ଜିନିଷ ଆପଣ no is a capital no, ମୋଟେ ଏଟାକୁ ଛୁଇଁବନି ଏଇଭଳି ପରିସ୍ଥିତି ହେଲେ। କାହିଁକି ନା ଇଏ ବୁଡିଗଲା ଗୋଡ ତଳକୁ ତଳକୁ, ଟିକେ ଆପଣ ସାଙ୍ଗ ମେଳରେ ଟିକେ ଦମେ ମାରିଦବା, ଟିକେ ଖୁସିରେ କରିଦେଲେ ବି ସିଏ ଏମିତି ଦେହରେ ଗୋଟେ ନିଡ୍ ଟା ତିଆରି କରେଇଦିଏ ଫିଜିଓଲୋଜିକାଲି ଆଉ ସାଇକୋଲୋଜିକାଲି ଯେ ମଣିଷ ସିଆଡକୁ ଗୋଟେ ନିଆଁ ପାଖକୁ ପତଙ୍ଗ
ରଥ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲୋକ ବହୁ ପ୍ରକାରରେ ନିଶାଗ୍ରସ୍ତ ହୁଅନ୍ତି, ଗଞ୍ଜେଇ ଟାଣି ନିଶାଗ୍ରସ୍ତ ହୁଅନ୍ତି, ବ୍ରାଉନ ସୁଗାର ନିଅନ୍ତି, ମଦ ବି ପିଅନ୍ତି। ତ ଗଞ୍ଜେଇଟାକୁ ଆମେ ଏତେ ବିପଜ୍ଜନକ ବୋଲି କାହିଁକି ଗ୍ରହଣ କରିବୁ ନାହିଁ?
ନାଇଁ, ସେତେ ଏଇଥିପାଇଁ ନୁହଁ, ଯୋଉ ଆଡିକ୍ସନ ବୋଲି ଗୋଟେ ଜିନିଷ କହନ୍ତି, ଆପଣ ନିଜେ ବହୁତ କରି ଖାଇଲେ, ଗୋଟେ ଅଭ୍ୟାସ ବଶତଃ ଖାଇଲେ ସିଏ ଗୋଟେ ଅଲଗା ଜିନିଷ। ଯେକୌଣସି ଜିନିଷ ଅଧିକ ଖାଇଲେ ଖରାପ। ମାଂସ ଆପଣ ଅଧିକା ଖାଇବେ, ପରିବା ଅଧିକା ଖାଇଦେବେ, ଇଏ ଯୋଉ ହଳଦୀ, ଚନ୍ଦନ।
ନା, ମୋର ମୂଳ ପ୍ରଶ୍ନ ହଉଛି ଶ୍ରୀଯୁକ୍ତ ରଥ, ଗଞ୍ଜେଇ ଏକ ବିପଜ୍ଜନକ ନିଶା ନୁହେଁ, ଆପଣ ଏଥିରେ ଏକମତ କି?
ନାଇଁ, ଦେଖନ୍ତୁ, ଏଇଟା ଆମେ ଏକମତ ହବା ନ ହବା ସାଙ୍ଗରେ କିଛି କଥା ନାହିଁ, କାହିଁକିନା ସାଇନ୍ସ ରିସର୍ଚ୍ଚ କରିକି ଯୋଉଟା ବାହାରିଲା, ଏଇଟା ବହୁତ ଦିନ ହେଲା ଏଇ ଚାଲିଥିଲା ଯେ ଏଇଟା ସେତେ ଦୂର ଆଡିକ୍ଟିଭ ନୁହଁ କିମ୍ବା ଦେହ ପ୍ରତି ସେମିତିଆ ଗୋଟେ ବର୍ଷ ବର୍ଷ ଧରି ତାପରେ ରିସର୍ଚ୍ଚ ଚାଲିଛି। ଇଏ ନୁହଁ ଯେ ଆଜି ଖାଲି ହାତ ଉଠେଇଦେଲେ ସେମାନେ ହଁ ଆଲାଉ କରିଦିଅ ବୋଲି କଲେ। ଏ ରିସର୍ଚ୍ଚ ଚାଲିଛି। ରିସର୍ଚ୍ଚ ଏଇଟା ଗୋଟେ ଆଉଟପୁଟ ଦେଖାଗଲା ଯେ ଏ ଯୋଉ ଅନ୍ୟାନ୍ୟ ଡ୍ରଗ ତୁଳନାରେ ଏଇ ଡ୍ରଗଟା ସେତେ ଆଡିକ୍ଟିଭ ନୁହଁ, ସେତେ ଡେଞ୍ଜରସ୍ ନୁହଁ। ସେଇଥିପାଇଁ ଏ ଷ୍ଟେପଟା ମୋଷ୍ଟ ଡେଞ୍ଜରସ୍ ଲିଷ୍ଟରୁ କାଢିଛନ୍ତି। ଇଏ ନୁହଁ ଯେ ହଁ କହିଲେ ସମସ୍ତେ ଏନକରେଜ କଲେ, ଯାଅ ଏଥର ଖାଇଦିଅ, ଯେତେ ପାରୁଛ ଗଞ୍ଜେଇ ଟାଣ ବୋଲି। ନାଇଁ, ଯିଏ ଖାଉନାହାନ୍ତି ଖାଆନ୍ତୁନି, ଯିଏ ଖାଉଛନ୍ତି ସମସ୍ତେ କଣ୍ଟ୍ରୋଲରେ ରହନ୍ତୁ। ଏଇଟା କେବଳ
କିନ୍ତୁ ଆର ଆଉ ଗୋଟିଏ ଦିଗ ରହୁଛି ଶ୍ରୀଯୁକ୍ତ ରଥ, ଯେ ବ୍ୟାପକ ଭାବରେ ଗଞ୍ଜେଇ ଚାଷ ହେଉଛି ମାଲକାନଗିରିରେ ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଆଦିବାସୀମାନେ ଗଞ୍ଜେଇ ଚାଷ କରୁଛନ୍ତି, ସରକାରଙ୍କର ଅଫିସର ମାନେ ଯାଇ ତାକୁ ନଷ୍ଟ କରୁଛନ୍ତି, ବହୁ ଲୋକ ଗିରଫ ହେଇଛନ୍ତି, ବହୁ ଲୋକ ଜେଲରେ ଅଛନ୍ତି। ତ ଆପଣ ଭାବୁଛନ୍ତି କି ଯେହେତୁ ଗଞ୍ଜେଇ ଗୋଟିଏ ବିପଜ୍ଜନକ ନିଶା ନୁହେଁ ବୋଲି ଜାତିସଂଘ କହୁଛି, ସରକାର ନିୟମରେ କୋହଳ କରିବା ଉଚିତ, ଗଞ୍ଜେଇ ଚାଷକୁ ବେଆଇନ କରିବା ଉଚିତ ନୁହେଁ? ଯଦି ତାକୁ ଔଷଧୀୟ ଗୁଣକୁ ନେଇକରି ରିସର୍ଚ୍ଚ କରାଯାଏ, ଓଡ଼ିଶାର ଆଦିବାସୀ ଅଞ୍ଚଳରେ ମଧ୍ୟ ଏହା ଅର୍ଥନୀତିକୁ ସମୃଦ୍ଧ କରିବ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ଏ ସମ୍ପର୍କରେ ରିସର୍ଚ୍ଚ କରିବା ପାଇଁ, କିନ୍ତୁ ସାମାଜିକ ଚାପ ଜୋରଦାର ହେଲା, ସରକାର ହଟିଗଲେ। ତ ବର୍ତ୍ତମାନ ଜାତିସଂଘର ଏ ଆଭିମୁଖ୍ୟକୁ ଆମେ ଗ୍ରହଣ କରି ଗଞ୍ଜେଇକୁ ଏକ ବିପଜ୍ଜନକ ନିଶା ଭାବରେ ଗ୍ରହଣ ନ କରି ଏହାର ଚାଷ ପାଇଁକି ଏବଂ ଆଦିବାସୀ ଅଞ୍ଚଳରେ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ କି?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ମିଳିତ ଜାତିସଂଘର ଗୋଟେ ଅନ୍ୟତମ ନେତୃସ୍ଥାନୀୟ ଦେଶ ଏବଂ ଆମେ ସବୁବେଳେ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ହେବାକୁ ଚାହୁଁଛୁ ଏବଂ ଗୋଟେ ପୃଥିବୀ ଷ୍ଟେଜରେ ଆମର ବଡ ରୋଲ ପ୍ଲେ କରୁଛୁ, ଏସବୁ ଜିନିଷରେ ଯୋଉଠି ଆମେ ନିଜେ ହାତ ଉଠେଇଛୁ, ଗୋଟେ ମୋରାଲ କମିଟମେଣ୍ଟ ରହୁଛି ଯେ ତାକୁ ଆମେ ଫଲୋ କରିବୁ। ଏଇଟା ନୁହଁ ଗୋଟେ ଲୋକ ଖାଲି ପପୁଲାର ଓପିନିଅନ ହେଲା, ଏଇଟା ଗୋଟେ ସାଇଣ୍ଟିଫିକ ରିସର୍ଚ୍ଚ ପରେ ଯୋଉ ନିର୍ଯାସଟା ବାହାରିଲା। ଦେଖନ୍ତୁ, ବହୁତ ଦିନ ଆଗରୁ ଆମେ ସିଗାରେଟ ଖାଇଲେ କ୍ୟାନ୍ସର ହୁଏ, ରିସର୍ଚ୍ଚର ଷ୍ଟ୍ରାଟେଜି ଆମର ସେଭଳିଆ ଷ୍ଟ୍ରଙ୍ଗ ନଥିଲା ଯୋଉଥିରେ ଆମେ କହିଥିଲୁ, ତେଣୁ ଗୋଟେ ଛୋଟିଆ ଲେବଲଟେ ରହୁଥିଲା। ଏବେ ଯେତେବେଳେ ଷ୍ଟ୍ରଙ୍ଗ ଏଭିଡେନ୍ସ ସବୁ ଆମେ ପାଇଲୁ, ରିଲେଟ କରିପାରିଲୁ କଜାଲି, ସେତେବେଳେ ଆମେ ସିଧାସଳଖ ଭାବରେ ସିଗାରେଟ ସ୍ମୋକିଂ ଉପରେ ଆଟାକ୍ ଆରମ୍ଭ କରିକିରି ସେଇଟା ତାର ଉପରେ ତା ବିରୁଦ୍ଧରେ ଲଢୁଛୁ। ସେମିତିଆ ଏ ଯୋଉଟା ଆମେ ଖରାପ ବୋଲି, ବହୁତ ଖରାପ କ୍ଷତି କରୁଛି ବୋଲି 85 ମସିହାର ଆମ ଆଇନ ଥିଲା, କିନ୍ତୁ ଯେତେବେଳେ ରିସର୍ଚ୍ଚ କରି ବାହାରିଲା ଯେ ଏଇଟା ଏତେ ଆଡିକ୍ଟିଭ ନୁହଁ। ଆମର ଗୋଟେ ଜିନିଷ ମନେ ରଖିବା ଯେ ଯେତେବେଳେ ରିସୋର୍ସେସ୍ ଆର୍ ଲିମିଟେଡ, ସେତେବେଳେ ଆମେ ଆମର ରିସୋର୍ସଟାକୁ ବେଶୀ ଡେଞ୍ଜରସ୍ ଡ୍ରଗ ବିରୁଦ୍ଧରେ ଲଢିବାକୁ ବ୍ୟବହାର କରିବା ନା ସବୁଆଡେ ଆମର ରିସୋର୍ସ ସବୁ ଖେଳେଇଦବା? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଷ୍ଟ୍ରାଟେଜିକାଲି ଏଇଟାକୁ ଯୋଉ ଲିଷ୍ଟରୁ ନେଇଯାଇଛନ୍ତି, ସେଇ ସହିତ ହେତୁବାଦୀ ହିସାବରେ ମୁଁ ଏକମତ ଏବଂ ସାଇକୋଲୋଜି ରିସର୍ଚ୍ଚରେ ମଧ୍ୟ ଇନଭଲ୍ଭ ଏବଂ ଡ୍ରଗ ଡିଆଡିକ୍ସନରେ ମଧ୍ୟ ଇନଭଲ୍ଭ।
ମୁଁ ଏଇଟାକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଗଞ୍ଜେଇଟା ଦୀର୍ଘ ଦିନ ଧରିକି ବନ୍ଦ ଥିଲା। ସେଇଟାର ଦେଖନ୍ତୁ, ଯଦି ତାକୁ ଔଷଧୀୟ ଭାବରେ ତାକୁ ବ୍ୟବହାର କରାଯାଏ କିମ୍ବା ତାକୁ ଯଦି ରିସର୍ଚ୍ଚ କରାଯାଉଛି ତା ଉପରେ ଔଷଧୀୟ ଗୁଣ ଅଛି ବୋଲି, ସେଟା କରାଯାଇପାରେ। କିନ୍ତୁ ତାକୁ ଖାଦ୍ୟ ଭାବରେ ବା ନିଶାଦ୍ରବ୍ୟ ଭାବରେ ବ୍ୟବହାର କରା ନଯାଉ। କାରଣ ନିଶାଦ୍ରବ୍ୟ ଭାବରେ ଯଦି ବ୍ୟବହାର କରାଯିବ, ତାହେଲେ ଏଇଟା ସାଧାରଣତଃ ଭାରତ ଭଳି ଗରିବ ଦେଶର
ଗଞ୍ଜେଇ ଚାଷକୁ ବର୍ତ୍ତମାନ ଆମେ ବେଆଇନ କରିବା ଉଚିତ ନୁହେଁ, ଏଇ ନିର୍ଯାସରେ ଆମେ ପହଞ୍ଚିବା କି? ଆଇନକୁ କୋହଳ କରିଦିଆଯିବା ଉଚିତ କି?
ନାଇଁ, ଗଞ୍ଜେଇ ଚାଷକୁ ବେଆଇନ କରିବା ବା ବେଆଇନ ନ କରିବା ସେଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ସେଟାକୁ ଖୋଲା କରା ନଯାଉ। ସେଟାକୁ ଜନସାଧାରଣ ନିଶାଦ୍ରବ୍ୟ ଭାବରେ ଯେଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ ଖରାପ ଅବସ୍ଥା ଦେଖାଯାଉଛି, ଯେମିତି ଡିପ୍ରେସନ ହଉଛି, ପାରାନୋଇଆ ହଉଛି, ପ୍ୟାନିକ ଆଦି ଅବସ୍ଥା ସୃଷ୍ଟି ହଉଛି, ଅନେକ ସମୟରେ ସେଣ୍ଟ୍ରାଲ ନର୍ଭ ସିଷ୍ଟମ ବି ଖରାପ ହଉଛି ସେଇ ଗଞ୍ଜେଇ ଖାଇକି। ତେଣୁ ସେଇଟା ନ ହଉ, ଜଣେ ଖାଦ୍ୟ ଭାବରେ ତାକୁ ବ୍ୟବହାର ନ କରାଯାଉ, ତାକୁ ନିଶା ଭାବରେ ବ୍ୟବହାର ନ କରୁ, ତାକୁ ଔଷଧ ଭାବରେ ବ୍ୟବହାର କଲେ କାହାର କିଛି ଆପତ୍ତି ରହିବନି। କାରଣ ବିଷଟାକୁ ବି ମଧ୍ୟ ଆମେ ଅନେକ ଔଷଧ ଭାବରେ ବ୍ୟବହାର କରୁଛୁ। ତେଣୁ ଔଷଧଟା
କିନ୍ତୁ ସାମାଜିକ ଚାପ ଜୋରଦାର ହେଉଛି। ଗଞ୍ଜେଇ କଥା କହିଲା ମାନେ ସରକାରଙ୍କୁ ବିରୋଧୀ ଦଳ ଘେରିବେ, ସାମାଜିକ କର୍ମୀମାନେ ଘେରିବେ ଯେ ସମାଜ ଖରାପ ହେଇଗଲା ବୋଲି କହିବେ। କିନ୍ତୁ ବର୍ତ୍ତମାନ ଜାତିସଂଘ କହୁଛି ଯେ ଏହା ଏକ ବିପଜ୍ଜନକ ନିଶା ନୁହେଁ। ଆମେ ଦେଖୁଛୁ ଏକର ଏକର ଜମିରେ, ଜଙ୍ଗଲରେ ଏଇ ଗଞ୍ଜେଇ ଚାଷ କରାଯାଉଛି, ଆଦିବାସୀମାନେ ଗିରଫ ହେଉଛନ୍ତି, ଗଞ୍ଜେଇ ଚୋରା ଚାଲାଣରେ ଅନେକ ବ୍ୟକ୍ତି ଏବେ ଜେଲରେ ଅଛନ୍ତି, କଠୋର ଆଇନରେ ସେମାନେ ଦଣ୍ଡିତ ହୋଇଛନ୍ତି। କିନ୍ତୁ ଆଜିର ଦିନରେ ପୃଥିବୀର ଅନେକ ଦେଶ କହୁଛନ୍ତି ଏହାର ଯେଉଁ ଔଷଧୀୟ ଗୁଣ ରହିଛି ତା ଉପରେ ରିସର୍ଚ୍ଚ କରାଯାଉ, ଆଦିବାସୀ ଅଞ୍ଚଳର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦିଆଯାଉ ଏବଂ ଏଇ ରିସର୍ଚ୍ଚ ହିଁ ଭାରତବର୍ଷର ଅର୍ଥନୀତିକୁ ଆଗେ ନେଇପାରିବ, ଓଡ଼ିଶାର ଟ୍ରାଇବାଲ ଅଞ୍ଚଳର ଅର୍ଥନୀତିକୁ ଆଗରେ ନେଇପାରିବ, କିଛି ଅଂଶରେ ଲୋକଙ୍କୁ ସାହାଯ୍ୟ କରିବ ତାଙ୍କର ଅର୍ଥନୀତିକୁ, ରୋଜଗାରକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜାତିସଂଘର ଏଇ ଯେଉଁ ଆଭିମୁଖ୍ୟ, ଏହାର ପ୍ରଭାବ ଆପଣ ଭାବୁଛନ୍ତି କି ଓଡ଼ିଶା ଉପରେ ପଡ଼ିବ ବୋଲି?
ଦେଖନ୍ତୁ, ଓଡ଼ିଶା ଉପରେ ସିଧାସଳଖ ଭାବରେ ତ କିଛି ପଡ଼ିବନି, କାହିଁକିନା ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ, ଗୋଟେ ଦେଶ ହିସାବରେ ଗୋଟେ ଦେଶ ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ଜାତିସଂଘର ସିଧାସଳଖ ଭାବରେ ଇନଭଲ୍ଭ ନୁହଁ। ଆମର ରିପ୍ରେଜେଣ୍ଟେଟିଭ ସେଠି ଅଛନ୍ତି, ସିଏ ଆମ ସରକାରଙ୍କ ସହିତ କଥାବାର୍ତ୍ତା କରି ନେଲା ପରେ ଆମର ରେଲେଭେଣ୍ଟ ଲ ଯୋଉଟା NDPS ଆକ୍ଟଟା ନ ବଦଳିଲା ପର୍ଯ୍ୟନ୍ତ କିଛି ବଦଳିବନି।
ତ ଆଇନରେ ପରିବର୍ତ୍ତନ ହେବା ଜରୁରୀ କି ଆପଣଙ୍କ ମତରେ?
ନା, ଜରୁରୀ ଏଇଟା ନୁହଁ, ଏଇଟା ଗୋଟେ କମିଟମେଣ୍ଟ। ଏଇଟା ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ଇଣ୍ଟରନ୍ୟାସନାଲ ଟ୍ରିଟିରେ ଯଦି ଆମେ ସାଇନ୍ କଲୁ, ତାହେଲେ ଆମ ପାର୍ଲାମେଣ୍ଟ ସେଇଟାକୁ ଗୋଟେ ମୋରାଲି ବାଉଣ୍ଡ ପାସ୍ କରିବା ପାଇଁ, ତାପରେ ସେଇଟା ଆଇନରେ ପରିଣତ ହବ। ନହେଲେ ଏମିତି ସେଇଟା ଦେଖନ୍ତୁ, UNCRC ହେଲା ପିଲାଙ୍କ ଅଧିକାର, ସେଇଟାକୁ ଆମେ ଆଗ ମାନିଲୁ, ତାପରେ ଜୁଭେନାଇଲ ଜଷ୍ଟିସ ଆକ୍ଟ କରିକି ଆମେ ପାସ୍ କଲୁ। ଏମିତି ସବୁ ସ୍ତରରେ ଯୋଉଟା ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ କମିଟ କରିଥାଉ ଯେ ଆମେ ଏଇଟାକୁ ମାନିବୁ ବୋଲି, ସେଇଟା ଆମ ଦେଶର ପାର୍ଲାମେଣ୍ଟ ଗୋଟେ ସଭରେନ କଣ୍ଟ୍ରି ହିସାବରେ ଆମ ଦେଶର ପାର୍ଲାମେଣ୍ଟ ଗ୍ରହଣ କଲେ ହିଁ ହବ।
ତାକୁ ଗ୍ରହଣ କରିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଶ୍ରୀଯୁକ୍ତ ସୁତାର। ଗଞ୍ଜେଇ ଏକ ବିପଜ୍ଜନକ ନିଶା ନୁହେଁ, ଯାହା ଜାତିସଂଘର ଆଭିମୁଖ୍ୟ, ଏହାର ପ୍ରଭାବ ହୁଏତ ଅବକାରୀ ଆଇନ ଉପରେ ପଡ଼ିପାରେ ଆଗାମୀ ଦିନରେ।